ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କା ଇନପୁଟ ସହିତ 3100 ଟଙ୍କା ପ୍ରଦାନ। ଏହି କାର୍ଯ୍ୟକ୍ରମ ଆଜି ସୋହେଲାରେ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଶୁଭାରମ୍ଭ କରିଛନ୍ତି। ତେବେ ବହୁ ଆଗରୁ ହିଁ ଦାବି ଥିଲା ଧାନର ଏମ୍ଏସ୍ପିକୁ ବୃଦ୍ଧି କରିବା ପାଇଁ, ଯାହା 3100 ଟଙ୍କା ଏବେ ହୋଇଛି। ଏ ବିଷୟରେ ଆମେ ଆଲୋଚନା କରିବା ଯେ ଏହା କିଭଳି ଭାବେ ରାଜ୍ୟର କୃଷକ ଭାଇମାନଙ୍କୁ ବା କୃଷକ ପରିବାର ବର୍ଗଙ୍କୁ ସାହାଯ୍ୟ କରିବ। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ବହୁତ ଦିନରୁ ସାର୍ ଏଇ ଦାବି ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ। ଆଜି ସୋହେଲାରେ ଏହା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏହାର ପ୍ରଭାବ ରାଜ୍ୟ ଉପରେ କ'ଣ ପଡ଼ିବ ଏବଂ ଚାଷୀମାନଙ୍କର ଦାବି ଯାହା ଥିଲା ଯେତେବେଳେ ତାହା ପୂରଣ ହେଉଛି, ୟାକୁ ନେଇ ଆପଣ କୋଉଭଳି ଭାବେ ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ଏହାର କି ପ୍ରଭାବ ଦେଖାଯିବ?
ଦେଖନ୍ତୁ, ସୁଭଦ୍ରା ଯୋଜନା ପରେ ଧାନ କ୍ୱିଣ୍ଟାଲ ପିଛା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ 3100 ଟଙ୍କା କରାଯାଇଛି। ରାଜ୍ୟ ସରକାର 800 ଟଙ୍କା ବଢ଼େଇଛନ୍ତି। ଧାନ ଚାଷୀମାନଙ୍କୁ ଏହା ଉତ୍ସାହିତ କରିବ, ଲୋକଙ୍କ ପାଖକୁ କିଛି ପଇସା ଯିବ। ଏହା ନିଶ୍ଚିତ ଭାବରେ ଭଲ କଥା। ଓଡ଼ିଶାର ଲୋକମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଆପଣ ଦେଖିବେ ଅତ୍ୟଧିକ ଉତ୍ସାହ ଦେଖାଦିଏ ଏବଂ ଧାନ ଚାଷ ମଧ୍ୟ ବଢ଼ିବ। କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା ଘଟୁଛି। ଆପଣ ଦେଖିବେ ଦିଲ୍ଲୀରେ ଆଉ ଗୋଟିଏ ବଡ଼ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି। ଶମ୍ଭୁ ବର୍ଡ଼ରରେ ଚାଷୀମାନେ ଶମ୍ଭୁ ବର୍ଡ଼ରକୁ ଆସିବା ପାଇଁ ଚାହୁଁଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ଦାବି କ'ଣ ଯେ ଧାନର ସହାୟତା ମୂଲ୍ୟକୁ ଯେଉଁ ଏମ୍ଏସ୍ପି ହିସାବରେ ଦିଆଯାଉଛି ତାକୁ ଲିଗାଲାଇଜ୍ କରାଯାଉ। ଏଇଟା ଗୋଟେ ଆଇନଗତ ଅଧିକାର ବୋଲି ସରକାର ମାନି ନିଅନ୍ତୁ। ଆଇନଗତ ଅଧିକାର ମାନେ ସରକାର ଦେବା ପାଇଁ ବାଧ୍ୟ। ଏଇଟା ଗୋଟେ ଆଇନ, ଏ ଆଇନକୁ ସରକାର ମାନିବା ପାଇଁ ବାଧ୍ୟ। ଦେଖନ୍ତୁ, ଆ ଭିତରେ ଅନେକ ଗୁଡ଼ିଏ କଥା ଆସିଛି। ଯଦି 3100 ଟଙ୍କା ଧାନର ମୂଲ୍ୟକୁ କରାଯାଏ, କ୍ୱିଣ୍ଟାଲ ପିଛା ଧାନ କିଣାଯାଏ, ତାହେଲେ ଏଥିରେ ଲାଭ ହେବ ନା କ୍ଷତି ହେବ? ବଡ଼ କଥା ହେଉଛି ଓଡ଼ିଶାରେ ଧାନ ହେଉଛି ଗୋଟିଏ ଇମୋସନାଲ କ୍ରପ୍, ଅର୍ଥାତ୍ ଭାବପ୍ରବଣତା ଯୋଗୁଁ ଲୋକ ଧାନ ଚାଷ କରନ୍ତି। ଏଠି ଓଡ଼ିଶା ସେକ୍ରେଟେରିଏଟ୍ରେ ଆପଣ ଦେଖିବେ ଅନେକ ଅଛନ୍ତି ଯେଉଁମାନେ ଗାଁରେ ଜମି ଥିବ, ଗାଁରେ ଜମି ଚାଷ ଚାଲିଥିବ, ଆଉ ଯେହେତୁ ବାପା ଚାଷ କରୁଥିଲେ, ତାଙ୍କ ବାପା ଚାଷ କରୁଥିଲେ, ଏଇ କାରଣରୁ ଆମର ଅନେକ ଲୋକ ଭାବପ୍ରବଣତାର ବଶବର୍ତ୍ତୀ ହେଇ ଧାନ ଚାଷ କରନ୍ତି। ଆପଣ ଆଉ ଗୋଟିଏ ଖବର ବି ନଜର ରଖିଥିବେ ଯେ ଅନେକ ଧାନ ଚାଷୀ ଆତ୍ମହତ୍ୟା କରୁଛନ୍ତି। କିଛି ବର୍ଷ ତଳେ ଆହୁରି ବ୍ୟାପକ ହେଇଥିଲା ଏସବୁ ଘଟଣା ବରଗଡ଼ ଜିଲ୍ଲାରେ। କାରଣ ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରେ ଧାନ ବିଲରେ, ସେତିକି ଟଙ୍କା ଧାନ ବିକିକିରି ପାଏନି। ତ କଥା ହେଉଛି, ଯଦି ଧାନ ବିକ୍ରି କରି ସେତିକି ପଇସା ମିଳୁନି, ତାହେଲେ ଧାନ ଚାଷ କାହିଁକି ହେଉଛି? କ୍ରପ୍ ଡାଇଭର୍ସିଫିକେସନ, ଧାନ ବ୍ୟତୀତ ଅନ୍ୟ ଅର୍ଥକାରୀ ଫସଲକୁ ଆମେ ଚାଷ କରିବା ଉଚିତ, ଏ କଥା ବାରମ୍ବାର କୁହାଯାଉଛି। କିନ୍ତୁ ଆମେ ଏକୁ ଏକ ପାରମ୍ପରିକ ଚାଷ ହିସାବରେ ଧାନ ଚାଷ କରିଚାଲିଛୁ। ସେଥିରେ କେହି ବଡ଼ ଲୋକ ହେଉନାହାନ୍ତି। ଧାନ ଚାଷୀଙ୍କ ଅବସ୍ଥା 10 ବର୍ଷ ତଳେ ଯାହା ଥିଲା, ଆଜିର ଦିନରେ ଖରାପ ହେଇଛି, ଭଲ ହେଇନି। କାରଣ ଏହା ଏକ ଅର୍ଥକାରୀ ଫସଲ ନୁହେଁ। ଏହାକୁ ନେଇ ଧାନ ଚାଷ କରି ବିଜନେସ୍ କରିକିରି ଘର ଚଲେଇ ହେବ ନାହିଁ। ଚାଷୀର ସମ୍ମାନ କମିଛି। କାହିଁକି କମିଛି ନା ଧାନ ଚାଷ କରିବା ଦ୍ୱାରା ତା ହାତରେ ଟଙ୍କା ନାହିଁ, ଚାଷୀ ଆତ୍ମହତ୍ୟା କରୁଛି। ଚାଷୀର ପରିଚୟ ଦେଇକରି ଆଜି କେହି ଯାଇପାରିବେ ନାହିଁ ମାର୍କେଟରେ। ଆପଣ ଯଦି କହିବେ ମୁଁ ଜଣେ ଚାଷୀ, ଆପଣଙ୍କୁ ସେତିକି ସମ୍ମାନ ମିଳିବନି। ଯଦି ଆପଣ କହିବେ ମୁଁ ଗୋଟିଏ ବ୍ୟାଙ୍କର କ୍ଲର୍କ ଅଛି ବା ସରକାରଙ୍କ ପାଖରେ ଅଲଗା କେଉଁ ଜାଗାରେ ଅଛି, ଚାକିରିଟିଏ କରିଛି, ଯଦି ଆପଣ କହିବେ ତାହେଲେ ଆପଣଙ୍କୁ ଯେତିକି ସମ୍ମାନ ମିଳିବ ସେତିକି ସମ୍ମାନ ଆପଣ ଚାଷୀ କହିଲେ ମିଳିବ ନାହିଁ। କେହି କେବେ ଗର୍ବର ସହିତ କହୁଛି ମୁଁ ଚାଷୀ ବୋଲି? କେହି କେବେ ଗର୍ବର ସହିତ କହୁଛି ମୁଁ ଚାଷୀର ପୁଅ ବୋଲି? ଚାଷୀର ସମ୍ମାନ ନାହିଁ, ଚାଷୀର ଇଜ୍ଜତ ନାହିଁ, ଚାଷୀକୁ ଯଥୋଚିତ ମୂଲ୍ୟ ମିଳୁନାହିଁ, ଚାଷୀ ବଡ଼ ଖରାପ ଅବସ୍ଥାରେ ଅଛି। ଏତିକି ବେଳେ କିଛି ପଇସା ଯେତେବେଳେ ଚାଷୀ ପାଖରେ ପହଞ୍ଚିବ ତାହା ଭଲ କଥା। ଚାଷୀ ହାତରେ ଟଙ୍କା ରହୁ, ସାଧାରଣ ଲୋକ ହାତରେ ଟିକେ ଟଙ୍କା ପହଞ୍ଚିବା ତ ଆମର ମୂଳ କାମ। କିନ୍ତୁ ଚାଷୀ ହାତରେ ସରକାରୀ ସହାୟତା ବାଦ ସେତିକି ବେଳେ ଟଙ୍କା ପହଞ୍ଚିବ ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଚାଷ କରିବା, ଅର୍ଥକାରୀ ଫସଲ ଚାଷ କରିବା, ନୂଆ ନୂଆ ଚାଷକୁ ନେଇ ଏକ୍ସପେରିମେଣ୍ଟ କରିବା। ଏ ଡ୍ରାଗନ ଫ୍ରୁଟ୍ସ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଡ୍ରାଗନ ଫ୍ରୁଟ୍ସ କଥା କହୁଥିଲେ, ତାଙ୍କ ଜାଗାରେ ସେ ଚାଷ କରିଛନ୍ତି ବଲାଙ୍ଗୀରରେ ଏବଂ ରପ୍ତାନୀ କରୁଛନ୍ତି ବୋଲି କହିଲେ। ତ ସେମିତି ଯଦି ଆମେ ଏକ୍ସପେରିମେଣ୍ଟ ନ କରି ଆମ ଧାନ ବିଲକୁ କେବଳ ଧାନରେ ଆପଣ ବିନିଯୋଗ କରିବେ, ଆଉ ସରକାର ଅଧିକ ପଇସା ଦେଉଛନ୍ତି ବୋଲି ଭାବିକିରି ଆମେ ଧାନ ଚାଷ କରିବୁ, ଓଡ଼ିଶାର ଚାଷୀ ବଡ଼ଲୋକ ହେଇପାରିବେ କି? ପଇସାବାଲା ହେଇପାରିବେ କି? ଧାନ ବିକିକିରି କୋଟିପତି ହେଇପାରିବେ କି? ଧାନରୁ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ହଁ, କିଛି ପଇସା ମିଳିଯିବ, କିନ୍ତୁ ଚାଷୀର ଅବସ୍ଥାରେ ପରିବର୍ତ୍ତନ ଘଟିବ କି? ତେଣୁ ଏ ବର୍ତ୍ତମାନ ଟଙ୍କା ଦିଆଯାଉ, ସାମୟିକ ଗୋଟିଏ ଆଶ୍ୱସ୍ତି ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଅଧିକ କିଛି କରିବା ପାଇଁ ପଡ଼ିବ। ଯେହେତୁ ଆମେ ଧାନକୁ ଗୋଟିଏ ଇମୋସନାଲ କ୍ରପ୍ ବା ଗୋଟିଏ ପାରମ୍ପରିକ ଚାଷ ହିସାବରେ ଧରି ନେଉଛୁ, ଗାଁରେ ଗୋଟେ ବିଧି ବ୍ୟବସ୍ଥା ଅନୁସାରେ କିଛି ଜମି ଧାନ ଚାଷ ହଉ, ଏଇଭଳି କଥା ଆମେ କରିଆସିଛୁ। ଆପଣ ଦେଖନ୍ତୁ, ଅଶୋକ ଗୁଲାଟିଙ୍କ ଭଳି ପ୍ରଫେସର ସେ କ'ଣ କହୁଛନ୍ତି? ଭାରତ ବର୍ଷରେ 72% ଏଗ୍ରିକଲଚରାଲ ପ୍ରଡକ୍ଟ, ଚାଷରୁ ଉତ୍ପନ୍ନ ସାମଗ୍ରୀ, ଯାହା ଉପରେ ସରକାର କିଣନ୍ତି ନାହିଁ, MSP ଦିଅନ୍ତି ନାହିଁ। ମାତ୍ର 28% ଚାଷ ସାମଗ୍ରୀ ବା ଚାଷରୁ ଉତ୍ପନ୍ନ ସାମଗ୍ରୀ ଉପରେ ଆମେ MSP ଦେଇଥାଉ, ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ। ସେତିକି ଟଙ୍କା ଦେଇ ସରକାର କିଣି ନିଅନ୍ତି 72% ପ୍ରଡକ୍ଟ। ଆପଣ ଦେଖନ୍ତୁ, ଦୁଗ୍ଧଜାତ ସାମଗ୍ରୀ, ଆପଣ ଦେଖିଛନ୍ତି କ୍ଷୀର ଉପରେ କେବେ MSP? ଆପଣ କେବେ ଦେଖିଛନ୍ତି ଚିକେନ ଉପରେ MSP, minimum support price ଦେଇ ସରକାର କିଣି ନେଉଛନ୍ତି? କିନ୍ତୁ ଧାନ, ଗହମ ଆଉ ଦୁଇ ତିନୋଟି ପ୍ରଡକ୍ଟ ରହିଛି ଯାହାକୁ ସରକାର କିଣୁଛନ୍ତି, କାରଣ ଅଧିକରୁ ଅଧିକ ଲୋକ ସେଇ ଚାଷ କରନ୍ତି। ତେଣୁ ଆ ଦ୍ୱାରା ଧାନ ଚାଷୀଙ୍କର ବହୁତ ଗୁଡ଼ିଏ ବଡ଼ ଲାଭ ହଉନି। ଲାଭ ସେତିକି ବେଳେ ହବ ଯେତେବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ ହବ। 72% କୃଷିଜାତ ସାମଗ୍ରୀ ଉପରେ MSP ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ତେଣୁ ବଡ଼ କଥା ହେଉଛି, ଚାଷୀର ଯଦି ଆମେ ଉନ୍ନତି କରିବା, ଉନ୍ନତି ଆଣିବା ପାଇଁ ଚାହୁଁଛେ, ଆମର କାମ ହେବା ଦରକାର ଯେ ବାଟ, ନୂଆ ବାଟ ଦେଖେଇବା। କ'ଣ କଲେ ପ୍ରକୃତରେ ଚାଷୀର ଉନ୍ନତି ହେଇପାରିବ, କ'ଣ କଲେ ତାକୁ ଆଉ ସରକାରଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ, ଆମେ ଦାବି କରି ଆନ୍ଦୋଳନ କରିବୁ ଯେ ଆମ ସାମଗ୍ରୀଟାକୁ କିଣି ନିଅନ୍ତୁ ବୋଲି। କାହିଁକି? ଚାଷୀ ନିଜ ତାକତରେ ଲଢ଼ିବ, ଚାଷୀର ପ୍ରଡକ୍ଟ ପାଇଁ ସାରା ଦୁନିଆ ଆସି ପହଞ୍ଚିବ ତା ପାଖରେ। ସେତିକି କମର୍ସିଆଲାଇଜେସନ ହେବ, ବୈଜ୍ଞାନିକ ପଦ୍ଧତି ଅଣାଯିବ, ଯାହାଫଳରେ ଚାଷୀ ସରକାରଙ୍କ ପାଖରେ ହାତ ପତେଇବନି ଯେ ଆଜ୍ଞା, ମୋ ପ୍ରଡକ୍ଟଟାକୁ ନେଇଯାଆନ୍ତୁ, ଆଇନ କରିକିରି ମୋ ପ୍ରଡକ୍ଟଟାକୁ ବିକ୍ରି କରିଦିଅନ୍ତୁ। ଯେମିତି ମାର୍କେଟରେ, ମଲରେ ଜିନିଷ ବିକା ହେଉଛି, ଆମେ ଯାଇକରି କନଜ୍ୟୁମର ମାନେ କିଣୁଛୁ, ସେମିତି ଧାନ, ଚାଉଳ ସବୁ ଚାଷୀର ଏଭଳି ଆମେ ଟେକ୍ନିକ୍ ଆପ୍ଲାଏ କରିବୁ, ବିଲ ମୁଣ୍ଡରୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ସବୁଥିରେ ଚାଷୀର ଦବଦବା ରହିବ। ଆପଣ ସବୁ ଜିନିଷକୁ ପଇସା ଦେଇକରି କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଗ୍ରିକଲଚର ପ୍ରଡକ୍ଟକୁ ଆମେ MSP ଦେଇ ସରକାର କିଣୁଛନ୍ତି ବାଧ୍ୟ ହୋଇକରି, କାରଣ ମାର୍କେଟରେ ସେଟା ବିକ୍ରି ହେଇପାରୁନି। କାରଣ କୋଉଠି ନା କୋଉଠି ଗୋଟେ ସପ୍ଲାଇ ଚେନ୍ରେ ସମସ୍ୟା ରହିଛି। ତେଣୁ ଯିଏ ଧାନ ତିଆରି ଉତ୍ପନ୍ନ କରୁଛି, ସିଏ ତାର ମୂଲ୍ୟ ପାଉନି, ଯେମିତି କରିବା କଥା ସେମିତି କରିପାରୁନି, ଯେତିକି ଟଙ୍କା ଖର୍ଚ୍ଚ କରୁଛି ସେତିକି ଟଙ୍କା ପାଉନି। ଫଳରେ ଆମେ କ'ଣ କରୁଛେ? ସରକାରଙ୍କୁ କହୁଛୁ ଯେ ଆପଣ ଜମି ଆମ ପ୍ରଡକ୍ଟ ଗୁଡ଼ିକୁ କିଣି ନିଅନ୍ତୁ, ଆମ ଚାଷ ସାମଗ୍ରୀକୁ କିଣି ନିଅନ୍ତୁ। ଏ ହେଉଛି ଚାଷୀର ଅବସ୍ଥା, ଦୁରବସ୍ଥା ଆଜିର ଦିନରେ। ଏହାକୁ ଦୂର କରିବା ପାଇଁ ଏକ ସାମୟିକ ଆଶ୍ୱସ୍ତି ସୋହେଲାଠାରେ ଆପଣ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି 3100 ଟଙ୍କା ଗୋଟିଏ କୁଇଣ୍ଟାଲ ପ୍ରତି ଧାନ ପ୍ରତି କିଣିବେ ସରକାର, 3100 ଟଙ୍କା ଦେଇ କିଣିଦେବେ। କିନ୍ତୁ ଚାଷୀର ସମସ୍ୟା ସେଇଠି ନାହିଁ। ସାମୟିକ ଆଶ୍ୱସ୍ତି ପରେ ଏହା ରାଜନୈତିକ ଦୃଷ୍ଟିକୋଣରୁ ମୋହନ ମାଝୀଙ୍କ ସରକାର ପାଇଁ ଗୋଟିଏ ଭଲ ବାର୍ତ୍ତା ଦେଇପାରେ, କିନ୍ତୁ ଏହାର ଉତ୍ତର ଆଉ ଗୋଟିଏ ପାଖରେ ଅଛି। ଯଦି ଚାଷୀର ଉନ୍ନତି ଆମେ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ନିରୁତ୍ସାହିତ କରିବା ଉଚିତ ଧାନ ଚାଷ କରିବା ପାଇଁ। ଯେଉଁ ଚାଷ ଆମକୁ କ୍ଷତି କରୁଛି, ଆମକୁ ଲାଭ ଦେଇପାରୁନି, ଆମେ ଅଧିକରୁ ଅଧିକ ଧାନ ଚାଷ କରିବୁ କାରଣ ସରକାର ଆମକୁ କିଣିନେବେ, ଇଏ ହେଉଛି ଏକ ଦୁର୍ବଳ କଥା। ଆମକୁ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ଯେଉଁ ଏକ୍ସପେରିମେଣ୍ଟ ଫଳରେ ଆମକୁ ଆଉ ସରକାରଙ୍କ ପାଖରେ ହାତ ପାତି ଠିଆ ହେବା ପାଇଁ ପଡ଼ିବ ନାହିଁ। ଚାଷୀରୁ ଚାଷ କରି କୋଟିପତି ବାହାରିବେ, ଚାଷ ଏକ ଲାଭଜନକ କାମ ହେବ। ଚାଷୀ ସମ୍ମାନର ସହିତ କହିବ ମୁଁ ଚାଷୀ, ଚାଷୀର ପୁଅ ଝିଅ କହିବେ ମୋ ବାପା ହେଉଛନ୍ତି ଚାଷୀ। ଏ ସମୟକୁ ଆମକୁ ଅପେକ୍ଷା କରିବାକୁ ହେଲେ 3100 ଟଙ୍କା ଯଥେଷ୍ଟ ନୁହେଁ, ଆଉ ଗୋଟିଏ ପାଦ ଆଗକୁ ଯାଇ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେଲେ କିଛି ହେବନି। କିଭଳି ଭାବେ ରାଜ୍ୟର କୃଷକମାନେ ଆଗକୁ ବଢ଼ିବେ ଏବଂ ଗର୍ବର ସହ ସେମାନେ କୃଷି କାର୍ଯ୍ୟ କରନ୍ତି ବୋଲି କହିପାରିବେ, ଏ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ଆପଣମାନେ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ବାହାର କରି ଆମର ଏଇ ପୁରା ଭିଡ଼ିଓଟିକୁ ଦେଖୁଥିଲେ। ଆମକୁ ଆପଣମାନେ ଏଇଭଳି ଶୁଣିବା ପାଇଁ, ଦେଖିବା ପାଇଁ, ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।